ବଲିଉଡର କିଙ୍ଗ ଖାନଙ୍କ ପୁଅ ଆର୍ୟନଙ୍କ ବଢ଼ିଯାଇଛି ସମସ୍ୟା। କ୍ରୁଜ୍ରେ ଡ୍ରଗ୍ସ ପାର୍ଟିରେ ଯୋଗଦେବା ଏବେ ଏହି ଷ୍ଟାର କିଡ୍ଙ୍କ ପାଇଁ ମହଙ୍ଗା ପଡ଼ିଛି। ଆର୍ୟନଙ୍କ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଶୁକ୍ରବାର ମାମଲାର ଶୁଣାଣି ସମୟରେ ଆର୍ୟନଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ମୁମ୍ବାଇର କିଲା କୋର୍ଟ। ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କ ଜାମିନ ଆବେଦନକୁ ମଧ୍ୟ ଖାରଜ କରିଛନ୍ତି। କୋର୍ଟରେ ଶୁଣାଣି ପରେ ଆର୍ୟନଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ ଆର୍ଥର ରୋଡ ଜେଲକୁ ନିଆଯାଇଛି। ଆର୍ୟନ ଖାନଙ୍କ ସମେତ ସମସ୍ତ 8 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଜେଲରେ ରହିବାକୁ ପଡ଼ିବ। 6 ଜଣ ପୁରୁଷ କଏଦୀଙ୍କୁ ଆର୍ଥର ରୋଡ ଜେଲ୍ ଏବଂ 2 ଜଣ ମହିଳା କଏଦୀଙ୍କୁ ବାଇକୁଲା ଜେଲକୁ ନିଆଯାଇଛି। ଜେଲର ଗାଇଡଲାଇନ ଅନୁଯାୟୀ ସବୁ କଏଦୀଙ୍କୁ 7 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଶୁଣାଣି ସମୟରେ ଆର୍ୟନଙ୍କ ଓକିଲ ମାନସିନ୍ଧେ ଯୁକ୍ତି ରଖିଥିଲେ ଯେ ଆର୍ୟନଙ୍କ ଠାରୁ ଏନସିବି କିଛି ପାଇନାହାନ୍ତି, ଆର୍ୟନଙ୍କ ବିରୋଧରେ କେବଳ ଅଭିଯୋଗ ଅଛି। ସେପଟେ ମାମଲାରେ ଆର୍ୟନଙ୍କୁ ଜାମିନ ନ ଦେବା ଲାଗି ଏନସିବି ଯୁକ୍ତି କରିଥିଲା। ଆର୍ୟନ ପ୍ରଭାବଶାଳୀ ହୋଇଥିବାରୁ ସେ ସାକ୍ଷୀମାନଙ୍କୁ ପ୍ରଭାବିତ କରିପାରନ୍ତି। ତେବେ ଆର୍ୟନ ଓ ଅନ୍ୟ ଅଭିଯୁକ୍ତମାନେ ଅଭ୍ୟାସଗତ ନିଶାଖୋର ବୋଲି ଏନସିବି ଓକିଲ ଦର୍ଶାଇଥିଲେ। ତେବେ ବିଚାରପତି ଜାମିନ ପାଇଁ ଆର୍ୟନଙ୍କୁ ସେସନ କୋର୍ଟରେ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାମଲାରେ ଏଯାଏଁ 18 ଜଣଙ୍କୁ ଗିରଫ କରିଛି ଏନସିବି। ଏଥିରେ ଜଣେ ବିଦେଶୀ ନାଗରିକ ସାମିଲ ଅଛନ୍ତି। ବଲିଉଡର କିଙ୍ଗ ଖାନଙ୍କ ପୁଅ ଆର୍ୟନଙ୍କର ବଢ଼ିଯାଇଛି ସମସ୍ୟା। କ୍ରୁଜ୍ରେ ଡ୍ରଗ୍ସ ପାର୍ଟିରେ ଯୋଗଦେବା ଏବେ ଷ୍ଟାର କିଡ୍ଙ୍କ ପାଇଁ ମହଙ୍ଗା ପଡ଼ିଛି। ତ ଆଗକୁ ଆର୍ୟନଙ୍କ ଭାଗ୍ୟ କ'ଣ ହେବ? ଆର୍ୟନଙ୍କ ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ବର୍ତ୍ତମାନ ଜେଲ୍ ପଠାଇ ଦିଆଯାଇଛି। ଶୁକ୍ରବାର ମାମଲାର ଶୁଣାଣି ସମୟରେ ଆର୍ୟନଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି ମୁମ୍ବାଇର କିଲା କୋର୍ଟ। ଅରବାଜ ମର୍ଚାଣ୍ଟ ଏବଂ ମୁନମୁନ ଧମେଚାଙ୍କ ଜାମିନ ଆବେଦନକୁ ମଧ୍ୟ ଖାରଜ କରିଛନ୍ତି। କୋର୍ଟରେ ଶୁଣାଣି ପରେ ଆର୍ୟନଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ ଆର୍ଥର ରୋଡ ଜେଲକୁ ନିଆଯାଇଛି। ଆର୍ୟନ ଖାନଙ୍କ ସମେତ ସମସ୍ତ 8 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଜେଲରେ ହିଁ ରହିବାକୁ ପଡ଼ିବ। 6 ଜଣ ପୁରୁଷ କଏଦୀଙ୍କୁ ଆର୍ଥର ରୋଡ ଜେଲ୍ ଆଉ 2 ଜଣ ମହିଳା କଏଦୀଙ୍କୁ ବାଇକୁଲା ଜେଲକୁ ନିଆଯାଇଛି। ଆଉ ଯେଉଁ ଜେଲର ସବୁ ଗାଇଡଲାଇନ ରହିଛି ସେ ସବୁ ମାନି ସବୁ କଏଦୀଙ୍କୁ 7 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିବ। ଶୁଣାଣି ସମୟରେ ଆର୍ୟନଙ୍କ ଓକିଲ ମାନସିନ୍ଧେ ଯୁକ୍ତି ରଖିଥିଲେ ଯେ ଆର୍ୟନଙ୍କ ଠାରୁ ଏନସିବି କିଛି ପାଇନାହାନ୍ତି।